ଘର ମୋର ବାପା ନାଁରେ ଆସିଥିଲା, ହେଲେ କିଛି ପଇସା ଆସିନାହିଁ, ଆଉ ସବୁ ଉଠାଇ ନେଇକି ଖାଇ ଦେଇଛୁ। ମୁଇଁ ଜାଣିନାହିଁ, ଶୁଣବାକେ ପାଉଛେଁ ଯେ ଏବେ ଘର ପଇସା ଖାଇ ଦେଇଛନ୍ ବୋଲି ସବୁ ଶୁଣବାକେ ମୁଇଁ ପାଉଛେଁ।
ଘର ନାଁରେ ଘୋଟାଲା, ନିରୀହଙ୍କୁ ମୋହରା। ଏ ହେଉଛନ୍ତି ବୌଦ୍ଧ ସଦର ବ୍ଲକ ମୁଣ୍ଡାପଡ଼ା ପଞ୍ଚାୟତ ବଡ଼ମାଲର ସ୍ୱର୍ଗତ କାର୍ତ୍ତିକ ନାୟକଙ୍କ ଝିଅ ମଞ୍ଜୁ। ବାପା ଚାଲିଗଲେଣି ଆରପାରିକୁ, କିନ୍ତୁ ବାପାଙ୍କ ନାଁରେ ଆସିଥିବା ପିଏମ୍ ଆବାସ ଟଙ୍କାର ହୋଇଛି ହରଣଚାଲ। ଚଳୁ କରି ଦିଆଯାଇଛି 90,000 ଟଙ୍କା। ମଞ୍ଜୁଙ୍କ ବାପା 2019 ଅକ୍ଟୋବର 29ରୁ ପ୍ରାଣ ହରାଇଲେଣି। ହେଲେ 2019 ନଭେମ୍ବର 3ରେ 20,000, ଗତ ଜୁଲାଇ 13ରେ 30,000 ଏବଂ ଜୁଲାଇ 20ରେ 40,000 ଟଙ୍କା ଡିପୋଜିଟ୍ ହୋଇଛି। ଆଉ ତାପରେ ଉଠାଇ ନିଆଯାଇଛି ସମସ୍ତ 90,000 ଟଙ୍କା। ତେବେ ଘର ନିର୍ମାଣ ନ ହୋଇ କେମିତି ହେଲା ବିଲ୍? ମଲା ଲୋକ ନାଁରେ ଏଭଳି ଟଙ୍କା ଆତ୍ମସାତ ପଛର ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବୌଦ୍ଧ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି କାର୍ତ୍ତିକଙ୍କ ଝିଅ ମଞ୍ଜୁ।
ବିଡ଼ିଓ ସାର୍ ଆସିଲେ ଘର ଇନକ୍ୱାରି କରବାର୍ ଲାଗି, ତମେ ଅଙ୍ଗନବାଡ଼ି ଚାକିରି କରୁଛ? ହଁ, ଚାକିରି କରୁଛ। ଚାକିରିଟା କେଁ ଲୁକେଇ ପାରବି? ଚାକିରିଟା ଲୁକେଇ ନାଇଁ ପାରି କହିଦେବି। ତାପରେ ତମେ ଚାକିରିରୁ ବାହାର ହେବ, ତମେ ହଁ ତା କିଡ଼ନାପ୍ କେସ୍ରେ ଫସିଯିବ, ଏମିତି ଧମକ ଚମକ କେତେ ଦେଲେ ମୋତେ। ଯିଏ ଖାଇছে ତାକୁ ଧମକ ଦେବା ବଦଳରେ ମୋତେ ଦେଲେ ଧମକ।
ଏ ହେଉଛନ୍ତି ମୁଣ୍ଡାପଡ଼ାର ଦ୍ରୌପଦୀ ନାୟକ। ବଡ଼ କଷ୍ଟରେ ସେ ପିଏମ୍ ଆବାସ ଯୋଜନାର ହିତାଧିକାରୀ ହେଲେ, କିନ୍ତୁ ବିଡ଼ମ୍ବନା, ଘର ତିଆରି ବାବଦକୁ ମାତ୍ର ଗୋଟିଏ କିସ୍ତି ଟଙ୍କା ପାଇବା ପରେ ଆଉ ଟଙ୍କାଟିଏ ବି ମିଳିନି। କେତେ ଗୁହାରି କଲେ ବି କେହି ନ ଶୁଣିବାରୁ ଦୟନୀୟ ଅବସ୍ଥାରେ ଏହି ନଡ଼ା ଛପର ଘରେ ଜୀବନ ଜିଉଛନ୍ତି ଦ୍ରୌପଦୀ। ଦେବସନ ସାହୁଙ୍କ ବୟସ ବି 60 ପହଞ୍ଚିଲାଣି। ଘର ଖଣ୍ଡେ ପାଇଁ କେତେ ନେହୁରା ହେଲେ ବି କେହି ତାଙ୍କ ଆବେଦନକୁ ଗ୍ରହଣ କରୁନାହାନ୍ତି। ଫଳରେ ଭଙ୍ଗା କୁଡ଼ିଆ ଘରେ କଟୁଛି ଜୀବନ। ବୌଦ୍ଧ ଜିଲ୍ଲାପାଳ ସମସ୍ତ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି, ପିଡିଡିଆରଡିଏ ତଦନ୍ତ କରି ପଦକ୍ଷେପ ନେବେ।
ଗରିବ ଲୋକ ମୁଇଁ, ବୁଢ଼ା ବୁଢ଼ୀ ଲୋକ, ମୋତେ କାହିଁ ହଇରାଣ କରିକିରି ମୁଇଁ ପଇସା ଲାଗି ଘାଟି ହେଉଥିବି? ସବକର ଘର ମାନେ ଆଇଲା, ମୋର୍ ଘର କାଁ ହେଲା?
ସେ ଲୋକମାନେ ବି ମୋତେ ଗୋଟେ ଲିଖିତ ଭାବରେ ଜଣେଇଥିଲେ। ମୁଁ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଓଙ୍କୁ ଦେଇଛି ତାର ଏନକ୍ୱାରି କରିବା ପାଇଁ। ସେ ତାର ଏନକ୍ୱାରି କରି ରିପୋର୍ଟ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାସଘରର ସ୍ୱପ୍ନ ଦେଖାଇ ଗରିବଙ୍କୁ ଏଭଳି ପ୍ରତାରଣା ଭାତ ହାଣ୍ଡିରୁ ଗୋଟାଏ। କେଉଁଠି ଲାଞ୍ଚ ନଦେଲେ ମିଳୁନି ଘର ତ ଆଉ କେଉଁଠି ଦେହ ଭୋଗର ସୁଖ ଖୋଜୁଛନ୍ତି ବାବୁ ଭାୟା। ଶାରୀରିକ ସମ୍ପର୍କ ରଖିଲେ ସରକାରୀ ଘର ମିଳିବ ବୋଲି ପ୍ରଲୋଭନ ଦେଖାଇଥିବା କଳାହାଣ୍ଡି ଜିଲ୍ଲା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ସାହୁ ଏବେ ଚର୍ଚ୍ଚାରେ। ମଦନପୁର ରାମପୁର ଥାନାରେ ଅଭିଯୋଗ ପରେ ତାଙ୍କୁ ପୋଲିସ ଗିରଫ କରିଛି। ତା ସହ ଥାନାରେ ପଶି ପୀଡ଼ିତାଙ୍କୁ ଆକ୍ରମଣ ଅଭିଯୋଗର ତଦନ୍ତ କରୁଛି ପୋଲିସ। ସେପଟେ ପିଏମ୍ ଆବାସ ନାଁରେ ଏଭଳି ଘୋଟାଲାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ପ୍ରଧାନମନ୍ତ୍ରୀ ଆବାସ ଘର କରେଇଦେବେ ବୋଲି ଜଣେ ମହିଳାଙ୍କୁ ଡାକିକି ତାଙ୍କ ଅଫିସରେ ଏରକମର ଜଘନ୍ୟ କାମ କରିଥିବା କାରଣରୁ ଇଏ ତାଙ୍କର ଦଳୀୟ ଗୋଟେ ଏଜେଣ୍ଡା ହେଲା ଭଳିଆ ହେଉଛି। ସେଭଳି ଲୋକଙ୍କୁ ସରକାର ଅନ୍ତତଃ ନ ବଞ୍ଚାନ୍ତୁ।
ଶାସକ ଦଳ କିମ୍ବା ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଘଟଣାକୁ ଏଭଳି ଘଣ୍ଟ ଘୋଡ଼ାନ୍ତିନି। ଆଗ ସତ୍ୟତା ପ୍ରତିପାଦିତ ହେଉ ଏବଂ ଯଦି ସେ ତାହା କରିଥାନ୍ତି ତାହେଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁଯାୟୀ ହେବ ତାହା ହେବ।
ଯେନ୍ ହେନ୍କେ ଆଇଥିଲେ ଘର।
ବୌଦ୍ଧରୁ ଭାର୍ଜନ ପ୍ରଧାନ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।